ସାଇକେଲର ମାଲ ବୋହିକି ମୁଁ ପଇସା ଦେଇକି ଚାଉଳ କିଣିକି ମୋ ଛୁଆକୁ ମଣିଷ କରିଥିଲି ଲୋ। ମୋ ଛୁଆ କୁଆଡ଼େ ଗଲୁ ଲୋ, ମୋ ଦୁଃଖ।
କାଳ ହେଲା କି ପରିବାର ନିୟୋଜନ ଅପରେସନ? ଜନ୍ମ ନିୟନ୍ତ୍ରଣ ପାଇଁ ଅପରେସନ କରାଇଲେ, ହେଲେ ଚାଲିଗଲା ମହିଳାଙ୍କ ଜୀବନ। ଏହି ଅଭିଯୋଗ ଆସିଛି ଭଦ୍ରକରୁ। ମୃତକ ହେଲେ ରାଉତରାୟପୁରର ହୃଷିକେଶ ବେଜଙ୍କ ଝିଅ ଜୟନ୍ତୀ ବେଜ। ତାଙ୍କ ସ୍ୱାମୀ ହେଉଛନ୍ତି ଶତ୍ରୁଘ୍ନ ବାରିକ। ଉଭୟଙ୍କର ଏକ ପୁଅ ଅଛି। ପରିବାର ନିୟୋଜନ ପାଇଁ ଗତ 25 ତାରିଖରେ ବରପଦାରେ ହୋଇଥିବା ଶିବିରରେ ଜୟନ୍ତୀଙ୍କର ଅପରେସନ କରାଯାଇଥିଲା। କିନ୍ତୁ ଘରକୁ ଫେରିବା ପରେ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପ୍ରଥମେ ଆଗରପଡ଼ା ହସ୍ପିଟାଲ, ପରେ ପରେ ଭଦ୍ରକ ଓ କଟକକୁ ନିଆଯାଇଥିଲା। କିନ୍ତୁ କଟକରେ ଆଖି ବୁଜିଛନ୍ତି ଜୟନ୍ତୀ। ଅପରେସନ ସମୟରେ ପରିସ୍ରା ନାଡ଼ି କଟିଯାଇଥିବା ଡାକ୍ତର କହିଥିବା ପରିବାର ଲୋକେ କହିଛନ୍ତି। ଡାକ୍ତରଙ୍କ ଖାମଖିଆଲି ଭୁଲ ଅପରେସନ ପାଇଁ ଝିଅର ମୃତ୍ୟୁ ହୋଇଛି ବୋଲି ବାପା ଅଭିଯୋଗ କରିଛନ୍ତି। ଭଦ୍ରକ ରୁରାଲ ଥାନାରେ ଏତଲା ଦେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ମାଗିଛନ୍ତି। ଅପରେସନ ସମୟରେ ବିଦ୍ୟୁତ୍ ନଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ଭଦ୍ରକ ସିଡିଏମ୍ଓ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ, ତାପରେ ଯାହା ପଦକ୍ଷେପ ନିଆଯିବ।
ଅପରେସନ ଥିଏଟର ତାକୁ ଅପରେସନ କଲାବେଳେ ଲାଇନ ପଳେଇଥିଲା। ଯଦି ଲାଇନ ପଳେଇଥିଲା, ଡକ୍ଟର ବି କହିଥିଲା ଯଦି ତୁ ଏପଟ ସେପଟ ମାନେ ଯୋଉ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ, କହିଥିଲେ। ତାପରେ ଅପରେସନ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମରେ ହେଇଛି। ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ ପାଇଁ କ'ଣ ଦେଖିଛନ୍ତି। ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ତ ପୋଷ୍ଟମର୍ଟମ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
ତେବେ ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ।
ନା, ପରିସ୍ରା ନୁହେଁ।
ତାପରେ
ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ଫୁଲି ଯାଇଥିଲା ପେଟ, ତାପରେ କଟକ ସ୍ଥାନାନ୍ତର କରାଯାଇଥିଲା।